ଏ
କୁହନି, ଆଜି ଦିନ ଯାକ ମୁଁ କେତେ କଷ୍ଟ ପାଇଲି, ଖାଇନି ଏପର୍ଯ୍ୟନ୍ତ କିଛି। ତମେ ବେଗି ଆସ।
ପଳେଇବ ଘର ଛାଡ଼ିକି?
ନାଇଁ, ତମେ ବେଗି ଆସ।
ସାଙ୍ଗମାନେ ଦେଖନ୍ତୁ, ସିଏ କୋଉଠି ପଡିକି କି କଣ କରୁଥିଲେ, କହୁଛନ୍ତି ତାଙ୍କ ଘରେ ବାଡେଇକି ଆମେ ଖଣ୍ଡିଆ କରିଦେଇଛୁ।
କଣ ଗୋଟେ ଯେତେବେଳେ କଥା ହେଲା, ତମେ କାହିଁକି ହଉଛ ମୁଁ ଜାଣିପାରୁନି।
ବୋଉ ଯଦି ଟିକେ ବାଡେଇ ଦେଲା ତମକୁ, ତାପରେ ତମ ଘର ଲୋକଙ୍କୁ କହିବ?
ନାଇଁ, ମୁଁ କହିବିନି। ତମ ଦେହରେ ଟିକେ ଟିପ ବାଜିଗଲେ, କୋମଳ ଦେହ ଅଛି, ତମେ କହୁଛ ମୋ ଦେହରେ ବାଜିଗଲେ।
ହଁ, ବାଡେଇ ମାନେ ଏମିତି ଗୋଟେ ବାଡିରେ ବାଡ ବାଡ ଟିକେ ରକ୍ତ ବାହାରିଗଲା ତମେ
କାହିଁକି ମୁଁ ବାଡେଇବେ? ସେ କିଏ? ସେ କିଏ? ସେ ମତେ ବାଡେଇବୁ?
ସେ ମୋ ବୋଉ।
ତମ ବୋଉ ହେଲେ ମୁଁ କଣ କରିବି?
ରୁହ।
ମୋ ବୋଉ ହଁ।
ତମେ ତମ ଘର ଲୋକକୁ କହିବ? ହଁ, ଚିହ୍ନିଛ ମତେ କିଏ? ମାରିଦେବୁ ରାତିରେ ତକିଆ ପକେଇକି ଯିବ ଏକାଥରେ।
ତମେ ଅଧିକ ରଙ୍ଗ କାଟନି। ଏଇନୁ ସାଙ୍ଗେ ସାଙ୍ଗେ ଯଦି ସାଇବରକୁ କଲ୍ କରିବି, କହିବି ଏମାନେ ଆଣିକି ମତେ ଟର୍ଚର କରୁଛନ୍ତି, ଏକାଳେ ଜେଲ ଭିତରେ ବସିକି ଚକି।
ଏଇନା କୁଆଡେ ଖଣ୍ଡିଆ ହେଇଥିଲା ଲୋ ପିସିଙ୍ଗି। ଦେଖୁନ ଦେଖୁନ, ଖଣ୍ଡିଆ ହେଇଥିଲା, ତାଙ୍କ ବୋଉଙ୍କୁ କହିଲେ ମୋର କଣ ଖଣ୍ଡିଆ ହେଇଛି, ଅନାମ କୁଆ ପଳେଇଲେଣି, କୁଆ ପଳେଇଲେଣି। ଦେଖମ ଦେଖମ, ଯା ମୋର ହାଡେ।